ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରସନ୍ନ କୁମାର ବେହେରା, ସେ ହେଉଛନ୍ତି ରିଟାୟାର୍ଡ଼ ଟିଚର। ମନ ଭିତରେ ଅନେକ କିଛି ଅନୁଭୂତି ରହିଛି। ସେ ବାବାଙ୍କ ସହିତ ଯୋଡ଼ି ହେଲା ପରେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ପରେ କ'ଣ ଅନୁଭୂତି ରହିଛି, ସାର୍ଙ୍କ ଠାରୁ ବୁଝିବା।
ଦୀର୍ଘ 45 ବର୍ଷରୁ 50 ବର୍ଷ ଭିତରେ ହେବ। ସେତେବେଳେ ମଠର ଜଷ୍ଟ ଆରମ୍ଭ ହେଉଥିଲା। ଚାଳ ଘରେ ବାବା ରହୁଥିଲେ, ଲମ୍ବା ଚାଳ ଘର ଗୋଟିଏ ଥିଲା। ସେତେବେଳେ ଆମେ ଖବର ପାଇଲୁ ଯେ ବାବା ଜଷ୍ଟ ଆରମ୍ଭ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମ। ମୋ ବଡ଼ ଭଉଣୀ ମନ୍ଦାକିନୀ ସାହୁ, ଯେ କି ସେ ଦୀର୍ଘ ବର୍ଷ 4-5 ବର୍ଷ ହେବ ଏଭଳି ଦେହ ବାନ୍ତି ହେଲା ରହିଲା, ମାନେ କଣ୍ଟିନ୍ୟୁ ହେଲା ଯେ କୌଣସି ମେଡ଼ିସିନ କିଛି କାମ କଲାନି। ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥିକ ସେତେବେଳେ ସମୟରେ କୌଣସି ଡାକ୍ତର ବି କାମ କଲେନି। କ'ଣ କରାଯିବ? ସେ ଆଦିକନ୍ଦ ଦାସ ଥିଲେ ଏଇ ଲୋକାଲ ଗୋଟେ ଭଲ ଗାୟକ, ପାଲା ଗାୟକ। ସେ ଆମ ଘରକୁ ଯାଇଥିଲେ। ସେ ବାପାଙ୍କ ସହିତ ଗୋଟେ ସମ୍ପର୍କ। ତେଣୁ ସେ କହେ, ସମୁଦି ଚାଲ ବାବାଙ୍କ କତିକି ଯିବା। ସିଏ ସେଇଠୁ ଆସିଲେ, ଆମେ ତାଙ୍କ ସାଙ୍ଗରେ ଆସିଲୁ ଚାଲି ଚାଲି, ବାପା, ମୁଁ, ବୋଉ ଆଉ ଆମର ଭଉଣୀ ତେଣୁ ଆସିଲୁ। ସେ ଗୋଟେ ଚାଳ ଘର, ଲମ୍ବା ଚାଳ ଘର ଥିଲା। ସେଇ ଘରେ ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ, ରାତିରେ ଶୋଇଲୁ, ବାବାଙ୍କ ଦର୍ଶନ କଲୁ, ପୂଜା କଲୁ। ତାପରେ ସେ ତୁଳସୀ ଦେଲେ, ତୁଳସୀ ପାଇଲୁ। ତାପରେ ରାତିରେ ଶୋଇଛୁ, ସେ ବାପା, ବୋଉ, ଭଉଣୀ ଆଉ ମୁଁ ଚାରିଜଣ ଆମେ ଶୋଇଛୁ। ସେ ହଠାତ୍ ରାତି 12ଟା ଗୋଟେ ପାଖାପାଖି ହେବ, ସେତେବେଳେ ଲଣ୍ଠନ ଥିଲା, ବିଦ୍ୟୁତ ନଥିଲା। ହଠାତ୍ ସେ ଚମକି ପଇଲା, ଇଲୋ ବୋପା, ଗୋଟେ ନାଗ ସାପ। ସେ ଚମକି ପଇଲା। ତାପରେ ସେଇଠି ଯେଉଁଠୁ ବାପାଙ୍କୁ ଆଉ ନିଦଟି ହୋଇନି, ପ୍ରଥମ ଦିନ ଆମେ ଆସୁଛୁ ଯେତେବେଳେ ନିଦ ହୁଏନି। ଯାହା ହଉ, ସେ ବାପାଙ୍କୁ ସେଇଠୁ ବୋଉ କହିଲା, ଉଠିଲା ସେ ଝିଅ କ'ଣ ଏତେ ନାଗ ସାପ ହେଇ କହିଲାଣି। ସିଏ ସବୁ ଡାକିଲେ, ସେ ମଉସାଙ୍କୁ ଡାକିଲେ, ପାଲା ଗାୟକ ଯେ ଆଦିକନ୍ଦ ମଉସା, ତାକୁ ଡାକିଲେ। କହିଲା ହଉ ଠିକ୍ ଅଛି, ସବୁ ଭଲ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ତାପରେ ସେଇ ଦିନଠାରୁ ଗଲା। ତାପରେ ସେ ରାତି ପାଇଲା, ଭୋଗ ଭାଗ କଲେ, କହିଲେ ଠାକୁରଙ୍କୁ ମୁଣ୍ଡିଆ ମାରି ଆଉ ବାବାଙ୍କୁ ଦର୍ଶନ କରି ତମେ ତୁମ ଘରକୁ ଯାଅ, ଆଉ କିଛି ଅସୁବିଧା ନାହିଁ। ଆଉ ପ୍ରକୃତ ସେଇ ଦିନଠାରୁ ତାର କୌଣସି ଆଉ ସେ ବିଷୟରେ ଆଉ କିଛି ମାନେ ଆଉ ସେ ରୋଗ ଆଉ ଦେଖାଦେଇ ନାହିଁ। ଆଉ ସେଇଦିନଠାରୁ ତାପରେ ସେ ଦୀକ୍ଷିତା ବି ହେଇଛି, ଏ ପର୍ଯ୍ୟନ୍ତ ବି ସେ ଦୀକ୍ଷିତା। ଆମ ବାପା, ବଡ଼ ଭାଇ, ମୁଁ, ମୋ ସ୍ତ୍ରୀ ଏବଂ ପିଲା, ଆମ ପରିବାର ସମସ୍ତେ ମଧ୍ୟ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହେଇଛୁ ଏବଂ ସବୁ କାର୍ଯ୍ୟ ଆମେ ସମ୍ପାଦନ କରୁଛୁ। ବହୁତ ଦିନର କଥା, ମୁଁ ଟିକେ ଛୋଟ ହେଇଥିଲି। ମା ବୋଉ ମୋର ଆସିଥିଲେ ବାବାଙ୍କ କତିକି, ମୋତେ ଚାଲିଯିବା, ମୋଟର ସାଇକେଲ ଆଣିକି ଆସିଲି। କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ହେଇଥାଏ, ସେଦିନ ବାବାଙ୍କୁ ଦର୍ଶନ କଲୁ। ତାପରେ ମାମୁଁ ଘର ହେଉଛି ରାହାମା। ତାପରେ ଦର୍ଶନ କଲା ପରେ ସେଠୁ କହିଲେ ପ୍ରସାଦ ପାଇବ ଯିବ। ରାତି 9ଟା ବାଜିଲାଣି, ପ୍ରସାଦ ପାଇକି ପ୍ରସାଦ ପାଇଲୁ। ତାପରେ ବାବା କହିଲେ ରାହାମା ଯିବ ନା ଘରକୁ ଯିବ? ମୁଁ କହିଲି ନାଇଁ, ମୁଁ ଘରକୁ ଯିବ। ଆଉ ନା, ହଉ ଠିକ୍ ଅଛି। କିନ୍ତୁ ବାବା ଯୁଆଡ଼େ ଯେତେବେଳେ ଆସିଛୁ ମଠକୁ, ମଠରୁ ବାବାଙ୍କ ପରେ ପରାମର୍ଶ ନେଇକରି ଯାଉ। ଯାଇଛୁ, ରାତି 10ଟା ପାଖାପାଖି ହେବ, ବାଟରେ ଗୋଟେ ଲୋକ ମୋଟର ସାଇକେଲରେ ଯାଉଥାଏ, ସେ ଆମକୁ ଫଲୋ କରୁଥାଏ। ମୁଁ ଅନୁଭବ କଲି, ମୁଁ କହିଲି ଫଲୋ କାହିଁ କରୁଛି? ବୋଉଟେ ବାଟରେ ହାତରେ ବେକରେ ଗୋଟେ ବଡ଼ ଚେନ୍ଟା ପକେଇଛି। ମୋର ଟିକେ ଡର ମାଇଲା। ମୁଁ କହିଲି ଚେନ୍ଟା ପକେଇଛି, କିଏ ଯଦି ନେଇ ଝାମ୍ପି ନେବ। ସେତେବେଳେ ରାହାଜାନି ଚାଲିଥାଏ। ତାପରେ ମୁଁ କହିଲି ହଉ, ଆଉ ବଳିଆ ତ ଅଛନ୍ତି। ଆଉ ମୁଁ କହିଲି ଡାକେ ବଳିଆକୁ ଡାକ। ସେଇଠୁ ବୋଉ ଡାକିଲା, ବଳିଆ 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 ଏମିତି ଡାକିଲା। ତାପରେ ଡାକିଲା ପରେ ସେ ଲୋକଟା ପାସ୍ କରିଗଲା, କହିଲେ ହେ, ଏମିତି ଗୋଟେ ରଡ଼ି କରି କହିଦେଲା। ମୁଁ ଆହୁରି ଛାନିଆଟେ ହେଇଗଲି। ତାପରେ ଠାକୁରଙ୍କ ପ୍ରତି ସମର୍ପିତ ଭାବ ରଖିଲି। ତାପରେ ସେ ପାସ୍ କରିଗଲା, ମନରେ ଆଉ କିଛି ଆଉ ଆସିଲା ନାହିଁ। ଯାହା ହଉ, ଠିକ୍ ବାଟରେ ଆମେ 10ଟା 11ଟା ବେଳେ ଘରେ ପହଞ୍ଚିଲୁ। ଘରେ ବି ସେ ବାପା ଭାଇ ସବୁ କହିଲେ, ରାତି ଏତେ ରହିଲ ନା, ବଳିଆ ସାଙ୍ଗରେ ଅଛନ୍ତି, ଆମର କ'ଣ ଅସୁବିଧା ହେବ? ତଥାପି ଏଇ କଥାଟା ବୋଉ କହିଲା ପରେ ମନେ ଟିକେ ଆସିଲା, ଦୁଃଖ ଆସିଲା, ବାଟେ କାଳେ କ'ଣ ହେଇଯାଇଥାନ୍ତା। ଯାହା ହଉ, ଠାକୁରଙ୍କ ଦୟାରୁ, ବଳିଆଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ପହଞ୍ଚିଗଲୁ। ଆଉ ଗୋଟେ ବଡ଼ ଘଟଣା, ଦୀର୍ଘ 10-15 ବର୍ଷ ଭିତରେ ଗୋଟେ ମୋଟର ସାଇକେଲରେ ଆମେ ଯାଉ। ମୋ ମିସେସ୍ ଘର ହେଉଛି ବୌଦ୍ଧ, ସେ ହେଉଛି ଜୁନ୍ ମାସ 14 ତାରିଖ ଯାଉଛୁ। ସେ ଆମ ଘର ପାଖରୁ 2 କିଲୋମିଟର ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ତାଙ୍କୁ ଛାଡ଼ିବି, 2 ଟ୍ରିପ୍ କରିବି, ତ ମିସେସ୍କୁ ଆଉ ଝିଅକୁ ଛାଡ଼ିବି, ତାପରେ ପୋଡ଼ାପୋଟି ନେଇ ଆସି ଗାଡ଼ି ରଖିକିରି ଯିବି। ଆଉ ସେ ବାଟରେ ଗଲାବେଳକୁ ଗୋଟେ ବାଙ୍କ ଅଛି, ବାଙ୍କରେ ଗୋଟେ ଛକ, ଗୋଟେ କେନାଲ ବନ୍ଧ ଅଛି, ରାସ୍ତା ଅଛି। ସେ ଗୋଟେ ପିଲା ଆଉଛି, ଆଉ ସେ ଗୋଟେ ପିଲା କାନରେ ଲଗେଇ ଦେଇଛି ତାର ସେ ଇୟର ଫୋନ୍ ଲଗେଇ ଦେଇଛି, ମୋବାଇଲ ଲଗେଇଛି, ଗାଡ଼ି ସ୍ପିଡ଼ ଚାଲିଛି, ନୂଆ ପଲସର ଗାଡ଼ି, ଆମର ସ୍କୁଟର। ସେ ବାଙ୍କରେ ଏମିତି ଯେଉଁ ଧକ୍କା ଦେଲା ଯେ ସ୍କୁଟରଟା ପୁରା ତାର କିକ୍ଟା ପୁରା ରିଙ୍ଗ ହେଇଗଲା। ମାନେ ଏତେ ଜୋର ହେଲା, ମୁଁ ସେଇଠି ଜଷ୍ଟ ଗୋଟେ ଧକ୍କା ଏତେ ଜୋର ହେଇଗଲା, ମୁଁ କହିଲି ହେ ବଳିଆ, ହେ ଗଲା ଜୀବନ ତିନି ଜଣଙ୍କର। ଏମିତି ଡାକି ଡାକି ଦେଖିଦେଲା ପରେ ତାପରେ ତିନି ଜଣକ ପଡ଼ିଛୁ। ବିରାଟ ବଡ଼ ପଥର ଖଣ୍ଡ ଗୋଟେ ସେ ବାଟରେ ସେଇ ଜାଗାରେ ଅଛି, ଗୋଟେ କେବିନରେ କରିଥିଲା ବୁଢ଼ାଟେ, ଦୋକାନ କରିଥିଲା ସେଇଠି, କାଳେ ଗାଡ଼ି ଫାଡ଼ି ଧକ୍କା ହେବ ବୋଲି ସେ ପଥରଟେ ପକେଇଛି। କିନ୍ତୁ ପଥର ଉପରେ ସାଇଡ଼ରେ ଝିଅ, ମୁଁ, ମୋ ସ୍ତ୍ରୀ ପଡ଼ିଛୁ, ଟିକିଏ ଖଣ୍ଡିଆ ବି ଟିକିଏ ଆମର ହେଇନୁ। ସ୍କୁଟର ଅବଶ୍ୟ ଖରାପ ହେଇଛି, ଟିକେ ହେଇନୁ। ମାନେ ସିଏ ଗୋଟେ ଏତେ ବଡ଼ ଘଟଣା, ତିନିଟା ଜୀବନ ବି ରକ୍ଷା ପାଇଗଲା ସେଇ ବାବାଙ୍କ ଆଶୀର୍ବାଦରୁ। ସେଇଟା ଗୋଟେ ବଡ଼ ଘଟଣା। ଏମିତି ବହୁତ କିଛି ଛୋଟ ବଡ଼ ଘଟଣା ଘଟିଛି। ବାବାଙ୍କୁ ଯେକୌଣସି ଦୁଃଖ ସୁଖ ବେଳେ ସବୁବେଳେ ବାବାଙ୍କୁ ଆମେ ଡାକଉ। ସେ ନିଶ୍ଚିତ ସେ ବେଳେବେଳେ ସେ ସ୍ୱପ୍ନରେ ବି ବେଳେବେଳେ ଦେଖା ଦିଅନ୍ତି, କାହିଁ ବ୍ୟସ୍ତ ହେଉଛୁ ତୁ, କାହିଁ, ସବୁ ଠିକ୍ ହେଇଯିବ, କାହିଁ ବ୍ୟସ୍ତ ହେଉଛୁ। ମୋର ଝିଅ ବାହାଘର ଗୋଟେ କଥା, ମୁଁ କହିଲି ବାବା, 4 ବର୍ଷ ହେଲାଣି ଝିଅ ବାହାଘରଟା ରାଜି ହେଉନି, ଖାଲି ଚାକିରି କଲେ ବାହା ହେବି, ଚାକିରି କଲେ ବାହା ହେବି, କ'ଣ କରିବି ଇଏ କରିବି। ବାବା କହିଲେ ନାଇଁ ସାର୍, ହେଇଯିବ ନା, ତୁ କାହିଁ ବ୍ୟସ୍ତ ହେଉଛୁ, ସେ ଠିକ୍ ହେଇଯିବ। ଯାହା ହଉ, ଏବେ ତା ମନକୁ ସେ ସ୍ଥିର ହେଇଯାଇଛି। ସେପ୍ଟେମ୍ବର ନଭେମ୍ବରରେ ବାକି ଡିସେମ୍ବରରେ ବାହାଘର ହେବ। ସେ ଏମିତିଆ ତ ସବୁ କଥା ବାବାଙ୍କୁ ସମର୍ପିତ କରିଦେଲେ ତ ଆମର ପ୍ରାୟ ସବୁ ଦୁଃଖ ଦୂର ହେଇଯାଉଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।